ଭାନମୁଖାନି ଶାନ୍ତ ବାତଜ ଜନମାନ୍ତ ରୁକ୍ଷିଅଙ୍ଗତାଃ ଶିଳ ଜାନ ରମ୍ୟା କରିର ବାସ ମୁଣ୍ଡ ମାଳ କଣ୍ଠୟ ରୂପୀ ରମଣୀ କନ୍ୟାଭିଃ ନରସିଂହ କିବା ରୂପ ଧୈର୍ୟ ସଦା ବାଚ ସୁମଧୁର ଗିରା। ହେ ନାଥ ଦିଗମ୍ବର, ହେ ନାଥ, ହେ ନାଥ ଦିଗମ୍ବର। ହେ ନାଥ।
ବାହାଘର ସଇଲାଣି, ତମର କାହିଁ ପଛରେ ପଡିଛି ରେ?
ହେ ନାଥ ଦିଗମ୍ବର ବାବା, ହେ ନାଥ। ବସ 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 ବାବା, ଶୃଙ୍ଖଳା ରଖ, ହାଉଲିଂ କରିବ। ବସ ବସ ବାବା। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣ ତଳେ ଆତ୍ମସମର୍ପଣ, ପଞ୍ଚଦେବତାଙ୍କ ଚରଣ ତଳେ ଆତ୍ମସମର୍ପଣ, ମଞ୍ଚାସୀନ ବାଢ଼ିଥିବା ଗୁଣୀଜ୍ଞାନୀ ସାଧୁ ସନ୍ଥ ପ୍ରାଜ୍ଞବିଜ୍ଞ ସମସ୍ତ ଗୁରୁଜନ ମାନଙ୍କ ଚରଣ ତଳେ ମଥାମତ ଭୂମିଷ୍ଠ ପ୍ରଣାମ। କଲ୍ୟାଣ ପ୍ରଦାୟିନୀ ସୀମନ୍ତିନୀ ଆର୍ଯ୍ୟ ମହିଳା ପ୍ରଜାବାଦିନୀ ସମସ୍ତ ପତିବ୍ରତା ମା ମାନଙ୍କ ଚରଣ ତଳେ ମଥାନତ ପ୍ରଣାମ। ଦେଶର ସମାଜର ଭବିଷ୍ୟତ ଯୁବ ସମାଜ, ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ପୁଅ ଝିଅମାନେ, ଯାହା ହଉ, ଆଜି ବଡ ଆନନ୍ଦର କଥା, ବଡ ଗର୍ବ ଗୌରବର କଥା, ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ଆଜି ମହୋତ୍ସବ। ଇଏ ମହୋତ୍ସବରେ ପ୍ରତ୍ୟେକ ପାଲାକାର, ପାଲା ଗାୟିକା, ଗାୟକ, ସମସ୍ତ ସଙ୍ଗୀତ ବାୟକ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଦର୍ଶକ, ସମସ୍ତ କଲ୍ୟାଣ ପ୍ରଦାୟିନୀ ସୀମନ୍ତିନୀ ମା ମାନେ ଇଏ ମଞ୍ଚରେ ମଞ୍ଚାସୀନ। ଆଜି ଇଏ ମହାସଂଘର ଇଏ ମହୋତ୍ସବର ଦ୍ୱିତୀୟ ରାତ୍ର, ଆସନ୍ତାକାଲି ଉଦଯାପନୀ। ଯାହା ହଉ ଆଜ୍ଞା, ଆପଣମାନଙ୍କ ନିକଟରେ ଆତ୍ମସମର୍ପଣ କଲା ପରେ କଣ ଏ ମୂର୍ଖ କଳାକାର କୁମୁଦିନୀ ପଣ୍ଡା ଆପଣମାନଙ୍କ ପାଖରେ ପାଲା କଥା ଚାରି କଥା ଉପସ୍ଥାପନା କରିବ, ତାହା ତ ବଡ ବିଚିତ୍ର। ଏମିତି ହବନି। ଶ୍ରଦ୍ଧେୟ ବେଣୁବାବୁ, ପାଲା ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ପାଲା କଳାକାର ମାନେ ଆମେ ପାଲା କଳାର ପ୍ରସାର ପ୍ରସାର କରୁଛୁ। ପ୍ରତ୍ୟେକ ଅନୁଷ୍ଠାନ ପୁରୀ, କଟକ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସମ୍ବଲପୁର, ବିହାର, ମଧ୍ୟପ୍ରଦେଶ, ରାଉରକେଲା, ନୟାଗଡ଼, କେତେ କେତେ ଅଞ୍ଚଳରେ ପାଲାର ପ୍ରଚାର ପ୍ରସାର ଆମେ କରୁଛୁ। ର ର ର ର। ଆମେ କିଏ? ଆମେ କଳାକାର ସବୁ କିଏ? ସେ ନେଗେଟିଭ ପଜିଟିଭ ଦିଟା ଫେଜ ନହେଲେ କରେଣ୍ଟ ନାହିଁ ଆଜ୍ଞା। ଯଦି ଗୋଟାଏ ଫେଜ ହୁଅନ୍ତି କଳାକାର, ଆଉ ଗୋଟିଏ ଫେଜ ହଉଛନ୍ତି ଆପଣମାନେ। ନାଇଁ କାହିଁକି ନା ଲୋକ ସଙ୍ଗୀତ, ଲୋକ କଳା, ସମାଜ ଶିକ୍ଷା, ଗଣଶିକ୍ଷା ମାଧ୍ୟମ, ଲୋକ କଥା ବାଣୀ ହଉଛି ପାଲା। ଆପଣମାନେ ଉତ୍ସାହ ସହକାରେ ନ ଶୁଣିଲେ, ଶ୍ରମଦାନ ନ କଲେ, ଆମମାନଙ୍କ ପାଇଁ ଆପଣମାନେ ନ ବସିଲେ, ଆମକୁ ଟିକେ ସମୟ ନ ଦେଲେ, ଆମେ ଚାରି ପାଞ୍ଚ କଥା, ଇଏ ବେପାରୀ ମାନେ ଯୋଉ ବେପାର ଧରିକି ଆସିଛନ୍ତି, ଇଏ କେନ୍ଦୁଝରରୁ ଆମେ ଯୋଉ ବେପାର ଧରିକି ଆସିଛୁ, ଆମେ ବିକିବୁ କେମିତି? ନାଇଁ, ର, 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 ର। ତେଣୁ ଚଗଲାମି ହୁଅନା ତ ମୁଁ ଅନୁରୋଧ କରୁଛି। ତେଣୁ ହେ ମୋର ଗୁଣଗ୍ରାହୀ, ଆପଣମାନଙ୍କର ଗୋପବନ୍ଧୁ ଦାସ ସୁନ୍ଦର ପଦେ କହିନାହାନ୍ତି, ମାନବ ଜୀବନ ଦୁଃଖ ଦୁଇ ଦିନ, ଇଏ ମାନବ ଜୀବନ ଦୁଃଖ ଦୁଇ ଦିନ, ଇଏ ଜନନୀ ଜନକ ବୁଝିଲେ, ଜନନୀ ଜନକ ବୁଝିଲେ। ମାନବ ଜୀବନ ଦୁଃଖ ଦୁଇ ଦିନ। ଆଜି ସମସ୍ତେ ଆମେ ସଂସାରକୁ ଆସିଛନ୍ତି। କର୍ମମୟ ଜଗତ, ଜଗତମୟ କର୍ମ, ହରିମୟ ଜଗତ, ଜଗତମୟ ହରି। ଗୋପବନ୍ଧୁ ପୁଣି କହିଛନ୍ତି, ଏପରି ଅଛି କେ ବତ୍ସଳ ଜଗତ, ନିୟତି କି ନବ ନିଜ ଇଚ୍ଛା। ଆଜି ନିୟତି ପୁରୁଷଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶ, ମା ଘଟଗାଁବାସିନୀ ତାରିଣୀ ଠାକୁରାଣୀଙ୍କର ଶାରଳାଙ୍କର ନିର୍ଦ୍ଦେଶ, କୁମୁଦିନୀ ପଣ୍ଡା ଏଠିକି ଆସିବ। ଇଏ ମୂର୍ଖ କଳାକାରକୁ ଆପଣମାନେ ଯାହା ଜାଣନ୍ତି ସେମିତି ଘଣ୍ଟା 2 ଘଣ୍ଟା ବସିକି ଦେଖିବେ। ଶ୍ରଦ୍ଧେୟ ବେଣୁଧର, ରାମ କହିଦେଲେ ରାମାୟଣ ସରିଯାଏ, ରାମ କହିଦେଲେ ରାମାୟଣ।
କୃଷ୍ଣ କହିଦେଲେ 18 ଖଣ୍ଡ ମହାଭାରତ, ବେଦ ଉପନିଷଦ ସରିଯାଏ କୃଷ୍ଣ ଶବ୍ଦରେ। ନାଇଁ, ଗୋବିନ୍ଦ ବୋଲି ଶବ୍ଦ ଉଚ୍ଚାରଣ କରିଦେଲେ ମନ୍ତ୍ର ସରିଯାଏ। ଗୋବିନ୍ଦ ବୋଲି ଶବ୍ଦ ଉଚ୍ଚାରଣ କଲା ପରେ ଆଉ ମନ୍ତ୍ର ନାହିଁ। ନାଇଁ, ଇଆରି ଭିତରେ ପାଲା ବାଲା ପାଲା ପରିବେଷଣ କରିବାର କ୍ଷମତା ନାଇଁ। ଇଏ ପାଲା କଣ? ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ ନାଇଁ, କଲେ ପାପି ଅଟେ ପାତାଳ, ଖଟି ଅଟଇ ଶୂନ୍ୟ। ପାଟି ଅଟେ ପାତାଳ, ଠଟି ଅଟଇ ଶୂନ୍ୟ ମଣ୍ଡଳ। ହେ ଗୁଣଗ୍ରାହୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ, ପାଲା ଦି ପ୍ରକାର ପାଲା। ପାଲା ଆମେ ପାଲା ବାଲା ଗାଉଛେ ନା, ଦି ପ୍ରକାର ପାଲା। ଗୋଟିଏ ଲବଧ ବିଦ୍ୟାର ପାଲା, ଗୋଟିଏ ଲବଧ ବିଦ୍ୟା ପୁରାଣ, ରାମାୟଣ, ମହାଭାରତ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣ, ଇଏ ସବୁ ଲବ୍ଧ ବିଦ୍ୟା। ପ୍ରାରବ୍ଧ ବିଦ୍ୟା କଣ? ପୁଅ ଓଏସ୍ ଅଫିସର, ଇଞ୍ଜିନିୟର, ଡକ୍ଟର, ଗୋଟେ ଧନର ବଶବର୍ତ୍ତୀ, ଗୋଟେ ଟଙ୍କାର ବଶବର୍ତ୍ତୀ। ତା ବାପା ମା ପିଲାର ଛପର ଘରେ ଥିଲେ, ଝୁମ୍ପୁରି ଘରେ ଥିଲେ। ପୁଅ ଚାକିରି କଲା, 4 ଲକ୍ଷ ଟଙ୍କା ମାସକୁ ବେତନ। ବାପା ମା କୋଠା ଘର କଲେ, ମଠା ପିନ୍ଧିଲେ, ଓଜିନିଆ ମିଠା ଖାଇଲେ, ଦାମିକିଆ ମଠା ପିନ୍ଧିଲେ। ପୁଅ କୋଉ ପାଠ ପଢିଥିଲେ ନା ଲବଧ ବିଦ୍ୟାର ପାଠ ପଢିଥିଲେ, କିଛି ଲାଭ କରିବାର ନିଶାର ପାଠ ଜାଣିଲ ମା। କିନ୍ତୁ ପ୍ରାରବ୍ଧ ବିଦ୍ୟା କଣ? ଆପଣଙ୍କର ଭକ୍ତ ଚରଣ ଦାସ, ଭକ୍ତ ଚରଣ ଦାସ ମନବୋଧ ଚଉତିଶା କହିଲେ, ପ୍ରାରବ୍ଧ ବିଦ୍ୟା କଣ ନା ଭଲା ଉଦ୍ଧାର ହେବ ଯେବେ ଭବ।
ଏ ମାମୁ, ତୋ ମା ମରୁ, ତୋ ବାପ ରାଣ୍ଡ ହଉ।
କୌଣସି ପାଲାକାର ଶାସ୍ତ୍ରରେ ଏଇ ଭାଷା, ଏଇ କଥା ସବୁ ଲେଖା ହେଇଛି?
ବହିରେ ଅଛି।
କାଇଁ ସେ କାହିଁକି ସମୟ ନଷ୍ଟ କରୁଛ? କାନକୁ କର୍ଣ୍ଣ କଟଉଛି। ଉଦ୍ଧାର ହେବା ଯେବେ ଭବସାଗର, ଉପାୟ କରି ଭଜ ଏବେ ଶ୍ରୀଗୁରୁ। ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ। ଆମେ ଏଇଠି ସମସ୍ତେ ହାତ ଗୋଡ କୁଣ୍ଢେଇକି ବସିଛନ୍ତି ଆଜ୍ଞା। ଭଗବାନ ଜଗନ୍ନାଥ 56 କୋଟି ଜୀବ ଜଗତର ହେଡ ଅଫ the department. ଉଡା 14, ବୁଢା 14, ଚଳ 14, ଅଚଳ 14, 56 କୋଟି ଜୀବ ଜଗତର ସମ୍ରାଟ ଜଣେ। ଆମେ ସମସ୍ତେ ରାମ ରାମ କହୁନି, କୃଷ୍ଣ କହୁନି, ଗୋବିନ୍ଦ କହୁନି, ତା ଅର୍ଥ ଆମେ ଯିଏ ଡାକୁଛନ୍ତି ସବୁ ଉଦ୍ଧାର ହେଇଯିବା କି? ଏତେରି ଉଦ୍ଧାର କର୍ମମୟ ଜଗତ, ଜଗତମୟ କର୍ମ। କୋସ୍ତୁ ନିବାଚକ ଶବ୍ଦ ଅଣଚ ନିବୃତ୍ତିବାଚକ। କୃଷ୍ଣ ଭବତି ଶାଶ୍ୱତ, କୃଷ୍ଣ ନାମ ଇତି ପ୍ରକୃତି। ଭଗବାନ ହଉଛନ୍ତି ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦ। କୃଷ୍ଣ ଜଣେ ଭଲ କୃଷକ, ତାର ଫସଲ କିଆରି କେତେ ସୁନ୍ଦର। ଇଏ 56 କୋଟି ଜୀବ ଜଗତ ପ୍ରଭୁର ଫସଲ କିଆରି। ସିଏ ଭଲ ଭଲ ଚାଷୀ ଜଣେ ଆଜ୍ଞା, ତାର ଭଲ ହଳ ଲଙ୍ଗଳ ଅଛି, ତା ଚାଷ ଭୁଲ ନୁହେଁ କି ତାର ବିହନ କ୍ଷତ ଭୁଲ ନୁହେଁ, କିନ୍ତୁ ଭୁଲରେ ଆମେ ମାନେ ପଡି ଯାଉଛନ୍ତି। ଆରେ ପୁଅରେ, ତେଣୁ ଏଇ ସବୁ କଥାକୁ ଆଲଙ୍ଗନ ଆଖି ଆଗରେ ରଖି ଆଜି ଆପଣମାନଙ୍କ ନିକଟରେ ନିବେଦନ କରିଛି, ଭଗବାନଙ୍କର ନାମକୁ ଯଦି ଓଲଟା କରିକି କୃଷ୍ଣ ଶବ୍ଦକୁ ଓଲଟେଇକି ଆପଣ ଭଜିବେ, ଗୋବିନ୍ଦ ଶବ୍ଦକୁ ଓଲଟେଇକି ଭଜିବେ, ରାମ ଶବ୍ଦକୁ ଓଲଟେଇକି ଭଜିବେ, ଓଲଟେଇକି ଜପିଲା ବେଳେ ବି ଲାଭ ହବ ନା। ଆପଣ ଓଲଟାକି ଡାକିଲେ ଲାଭ ଅଛି? କାହିଁକି ଲାଭ ଅଛି? ବାଲ୍ମୀକି ଶବ୍ଦରେ ଇଏ ମରା ଜପିଲା। ଆରେ ଦଶରଥନା କର ବାଲ୍ମୀକି ହେ। ମରା ମରା ଶବ୍ଦ ଦଶରଥନାଙ୍କର ମରା ମରା କହୁନଥିଲା, ମରା ମରା ଶବ୍ଦରୁ ରାମ ଶବ୍ଦ ସୃଷ୍ଟି ହେଲା ନା ନାଇଁ? ଏମିତି ରାମ ଶବ୍ଦ ସୃଷ୍ଟି ହେଲା ଯାହାଦ୍ୱାରା ବେଦ ପୁରାଣ ରାମାୟଣର ସ୍ରଷ୍ଟା ହଉଛନ୍ତି ବାଲ୍ମୀକି। ଏ ଧନରେ ଆଜିର ରାମ ଚରିତ୍ର କଥା ବାଲ୍ମୀକି ଲେଖନେ ଘୁରିଲା।
ଭକ୍ତିରେ ରାମ ଚରିତ୍ରକୁ ସେ ଚିତ୍ରଣ କଲେ। ହେଲେ ମା, ଏମିତି ବେଳ ଆସିଲା ଯେ ମଦ ଖାଉଥିଲା, ମାଂସ ଖାଉଥିଲା, ପର ନାରୀ ଲୁଣ୍ଠନ କରୁଥିଲା, ଗୋହତ୍ୟା, ବ୍ରହ୍ମହତ୍ୟା, ଶିଶୁ ହତ୍ୟା, କେତେ ଗୋଟେ ପାପ ପ୍ରମାଦରେ ଘାଣ୍ଟି ହଉଥିଲା ସାରେ। ସିଏ ପୁଣି ଏମିତି ତାର ଗୋଟେ ପବିତ୍ର ସୁବେଳ ମହେନ୍ଦ୍ର ବେଳ ଆସିଲା, ଭଗବାନ ରାମ ସୀତା ଯୁଗଳ ମୂର୍ତ୍ତି ଦର୍ଶନ କଲା। ନାଇଁ, ବାଲ୍ମୀକିଙ୍କ ଆଶ୍ରମରେ ଜନକ ମୈଥିଳୀ ଜାନକୀ ମା ଯୋଜନ ଗନ୍ଧା ଯଜ୍ଞ ସମ୍ଭୂତା, ଅଗ୍ନି ସମ୍ଭୂତା, ଗଙ୍ଗା ସମ୍ଭୂତା ସୁରେଶ୍ୱରୀ ଦିନେ ବାଲ୍ମୀକିଙ୍କ କୋଳରେ ବସିଲେ। ଚୋର ଚୋରି କଲେ ପୋଲିସ ହାତରେ ଧରା ପଡେ, ମଣିଷ ମର୍ଡର କଲେ ଫାଶୀ ହୁଏ। ବାଲ୍ମୀକି ଯଶୁରତ୍ନାକର ସମୟରେ ସେ କଣ କିଛି ମର୍ଡର କରିନଥିଲେ? କିଛି ଅନ୍ୟାୟ କରିନଥିଲେ? ଆରେ, ତାକୁ ଚୋର ଚୋରି କଲା, ପୋଲିସ ହାତରେ ପଡିଲାନି। ମର୍ଡର କଲା ମଣିଷ ଗୁଡା, ତାକୁ ଫାଶୀ ହେଲାନି। ଏକା ଥରକେ ତାକୁ ବେଲ ହେଇଗଲା। ନାଇଁ, ବାଲ୍ମୀକି ନିମନ୍ତ୍ରଣ କଲେ ଭଗବାନ ରାମଚନ୍ଦ୍ରକୁ। ହେ ମୋର ଜ୍ଞାନୀ ମଣ୍ଡଳୀ, ଆମେ ତ ବାଲ୍ମୀକି ହେଇପାରିବାନି, ବଶିଷ୍ଠ ହେଇପାରିବା ନାହିଁ। ଆରେ ପୁଅ, ଦୁଇଟି ବାବାଜୀ, ବାବାଜୀ, ବାବାଜୀ କିଏ ସେ? ବ୍ୟାସ କହିଲେ ପରାଶର ସୁତଂ ବର୍ଣ୍ଣଃ ଏ ବାନ୍ଧବା ବାଲ୍ମୀକି ପରିଗତି। ଭୃଗୁ, ଅଙ୍ଗିରା, ପୁଲସ୍ତ୍ୟ, ମାର୍କଣ୍ଡେୟ, ଦୁର୍ବାସା, ଅତ୍ରି, ମରୀଚିକା, ଆଗ୍ନିକ, ବ୍ରହ୍ମଅଗ୍ନି, ଅଗସ୍ତ୍ୟ, କୁମ୍ଭକ, ଭରଦ୍ୱାଜ। ନାଇଁ ଆଜ୍ଞା, ବାଲ୍ମୀକି ହେଲେ ଯଶୁରତ୍ନାକରରୁ ହେଲେ ବାଲ୍ମୀକି। ଇଏ ଜଣେ ବାବାଜୀ ଆଜ୍ଞା। ପରାଶରଙ୍କର ପୁଅ ହେଲେ ବ୍ୟାସ। ହେଲେ ପୁଅ, ଯେତେ ମା ମାନେ ମୋର ଏପଟରେ ବସିଛନ୍ତି, ଆମେ ଘର ସଂସାର କରୁଛନ୍ତି, ଆମ ନାଁ ହଉଛି ମା। ମୁଁ ଜଣେ ମା ଆଜ୍ଞା। ମୋ ପରିବାରରେ ମୁଁ ଜଣେ ମା ନୁହଁ? ର ଗୋପେ ଦାସୀ ରତେ ବେଶିଆ ଭୋଜନ ଜନନୀ ସମା, ବିପଦେ ମନ୍ତ୍ରୀ ବାଣୀ ସାନାରୀ ପ୍ରାଣ ହିତ। କାବ୍ୟକର୍ତ୍ତା କହିଲେ ଖାଇବାକୁ ଦେଲା ବେଳେ ସ୍ତ୍ରୀଟା ମା। ନାଇଁ, ଭୁଲ। କାବ୍ୟକର୍ତ୍ତା ଯଦି କହିଛନ୍ତି ଖାଇବାକୁ ଦେଲା ବେଳେ ସ୍ତ୍ରୀ ସ୍ୱାମୀର ମା, ନା ନା, ମାଟା ଯାହାକୁ ଖାଇବାକୁ ଦେବ ସେ ତାର ମା। ନାଇଁ, ଆମେ ପାଲା ବାଲା ଯାଉଛୁ, ପାଞ୍ଚ ଅନୁଷ୍ଠାନରେ ବୁଲୁଛୁ, 4 ରାତି 5 ରାତି ଯୋଉଠି ପାଲା କରୁଛୁ, ରୋଷିଆ ଭାଇ 2 ଜଣ 3 ଜଣ ଆମକୁ ଖାଇବାକୁ ଦଉଛନ୍ତି। ସେଇ 5 ରାତି ପାଲାରେ ସେ ରୋଷିଆ ଭାଇ 4 ଜଣ ଆମ ପାଇଁ ମା ହେଇଯାଉଛନ୍ତି। ନାଇଁ, ଆମେ ପାଲାରୁ ଛୁଟି ହେଇକି ପେମେଣ୍ଟ ଧରିକି ଆସିଲା ବେଳେ ରୋଷିଆ ଭାଇକି ଲୁଚେଇକି 500 300 ତାଙ୍କ ପକେଟରେ ଦଉଛୁ ନା, ଆମ ସେବା କରିଥିବାରୁ। ପରେ ମା ଗୋଟିଏ ଶବ୍ଦ, ଇଏ ବିଶ୍ୱରେ ଯେତେ ଗୋଟିଏ ଶବ୍ଦ ଅଛି, ବାପା, ଭାଇ, କକା, ଖୁଡୁତା, ଭଉଣୀ, ନାନୀ, ଅପା, ଯେତେ ଗୁଡ଼ିଏ ନାଁ ଅଛି ମା ଲୋ, ସବୁ ନାଁର ବିନାଶ ଅଛି, ସବୁ ନାଁର ମୃତ୍ୟୁ ଅଛି, କିନ୍ତୁ ମା ଶବ୍ଦର ବିନାଶ ନାହିଁ। ମା ଗୋଟେ ଶବ୍ଦ।
ଏକ ଏମିତିକା।
ମା ଶବ୍ଦର ବିନାଶ ନାହିଁ। ମା ଅବିନାଶୀ ଶବ୍ଦ, ଅବିନାଶୀ ଆତ୍ମା।
ଶବଦ ଲୁହରେ ଆଖିରେ ନିଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହରେ ଆଖିରେ ନିଦ। ଛୋଟିଆ ଗଭୀର ଛୋଟିଆ ଗଭୀର ଗୋଟିଏ ଅକ୍ଷର ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହରେ ଆଖିରେ ନିଦ, ଲୁହରେ ଆଖିରେ ନିଦ।
ସୁନ୍ଦର ସୁନ୍ଦର ଗୋଟେ କଥାବସ୍ତୁ ଆଲୋଚନା ବେଳେ କାହିଁକି ପାଗଳ ହଉଛ? ରସ ଜ୍ଞାନ, ଭାବ ଜ୍ଞାନ ଯୋଉ ଛୁଆର ନଥିବ, ସେ ଗୀତ ଗାଇପାରିବ। ମୁଁ ତାଙ୍କୁ କହିଛି, ନାଇଁ, ପଦଟା ତୁ ଏଠି ଗା। ମୁଁ କହିଛି ନା, ଠାରିଛି ତାକୁ। କିନ୍ତୁ କଳା ଜ୍ଞାନ ଯୋଉମାନଙ୍କର ଅଛି ଆଜ୍ଞା, ସେ ତ କଳା ତ ବାଗବାଦିନୀଙ୍କର ଆଶୀର୍ବାଦ ନା। ଆରେ ପୁଅ, ବ୍ରହ୍ମା ତିଆରି କଲେ ଶରୀର, ଭଗବାନ ବିଷ୍ଣୁ ଦେଲେ ପ୍ରାଣ, କଣ୍ଠର ସ୍ୱର ଦେଲେ ମା ବାଗବାଦିନୀ ସରସ୍ୱତୀ।
ନାଇଁ, ୟାକୁ କଣ କିଏ ମନା କରିବ? ତେଣୁ ମା ଗୋଟେ ଅବିନାଶୀ ଆତ୍ମା। ପ୍ରତ୍ୟେକ ଘରର ମା ଶବ୍ଦର ବିନାଶ ନାହିଁ। କେନ୍ଦୁଝର ଗଡର ରାଜା ବଳଭଦ୍ର ଭଞ୍ଜ ସୁନ୍ଦର ପଦଟିଏ ବଳଭଦ୍ର ଭଞ୍ଜ କହିଲେ, ହେଲ ମୋ ମା ମାନେ ଯେତେ ବସିଛ, ମା ହଉଛି ଅବିନାଶୀ, ମାର ମୃତ୍ୟୁ ନାହିଁ ମା ଶବ୍ଦର। ଆଜିକାଲି ପିଲା ଛୁଆ ମାନେ ମା କଥା ମାନୁନାହାନ୍ତି, ବୋଉ ଶାଶୁ କଥା ମାନୁନାହିଁ, ପୁଅ ମା କଥା ମାନୁନାହିଁ। ପରିବାରରେ ଆଜିକାଲି ପରିବାରରେ ମା ବାପା ବୁଢା ବୁଢୀ ହେଇଗଲେ ଶତ୍ରୁ ହେଇଯାଉଛନ୍ତି। ଆରେ ପୁଅ, ତାକୁ ଆମ କେନ୍ଦୁଝର ଗଡ ରାଜା ବଳଭଦ୍ର ଭଞ୍ଜ କଣ କହିଲେ? କହିଲା, ଜଗତେ ବୋଲନ୍ତି ମା, ଜଗତେ ବୋଲନ୍ତି ମା, ଜନମ ମରଣ ହୋଇବ। ନାଟି ଯାହାର ମା, ଜନମ ମରଣ ହୋଇବ ସାହା। ଯେତେ ମହିଷୀ ମା ଭଉଣୀ ମାନେ ବସିଛ, ପାଲା ହଉଛି ଗୋଟେ ପୁରାଣ କଥା। ଆମ ଘର କଥା ଗୋଟେ ପାଲାରେ ଚିତ୍ରଣ କରିହବନି। ଆମ ଘରେ ବାପା ଅଛନ୍ତି, ମା ଅଛନ୍ତି, ପୁଅ ଝିଅ ନାତି ନାତୁଣୀ। ସେ ଦଶରଥ, ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ଛୁଆ ପିଲା ଥିଲେ। ତାଙ୍କର ପୁଅ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତାଙ୍କ ଚରିତ୍ର ଚିତ୍ରଣ ହେଇପାରିଲା ନାଇଁ। ସେ ପଣ୍ଡୁ ରାଜା ଥିଲେ, ତାଙ୍କ ପାଞ୍ଚ ପୁଅଙ୍କର ଦଶକୃତି ଚିତ୍ରଣ ହେଇପାରିଲା। କୌରବ ଧୃତରାଷ୍ଟ୍ରଙ୍କ ପରିବାରର ଚରିତ୍ର ଗୁଡାକ ଚିତ୍ରଣ ହେଇପାରିଲା। କିନ୍ତୁ ଆମର କାହିଁକି ହେଇପାରୁନାହିଁ? ଆମର ସେମିତି ନିଷ୍ଠାଚାର କର୍ତ୍ତବ୍ୟ ମନୋଭାବ ନାହିଁ ଆଜ୍ଞା। ଆମେ ଏଇଠି ଟିକେ ପାଲା ଶୁଣୁଛନ୍ତି, ପଛପଟରେ କେତେ ବାଛୁଛନ୍ତି। ହଁ ମ, ଏଇ ତ କୁମୁଦିନୀ ପଣ୍ଡା, ସେ କଣ ଜାଣେ? ନାଇଁ ଆଜ୍ଞା, ଆମେ ଜାଣିବା ଭଗବାନଙ୍କର ଆଶୀର୍ବାଦ। ଗୋଟେ ଜଣେ କଳାକାର ଉପରେ ଗୁରୁଜନ ମାନଙ୍କର କଲ୍ୟାଣ ଥିବା ଦରକାର, ଦେବ ଆଶୀର୍ବାଦ ଥିବା ଦରକାର, ବାପା ମାଙ୍କର କଲ୍ୟାଣ ଥିବା ଦରକାର, ଲୋକ ଆଶୀର୍ବାଦ ଗୁଡା ସେ କଳାକାର ପାଇଁ ଥିବା ଦରକାର। ଏତିକି ଆଶୀର୍ବାଦ ନ ପାଇଲେ କଳାକାର ହବ ନାହିଁ। ଜ୍ଞାନୀ ସଜ୍ଜନ ମଣ୍ଡଳୀ, କଳାକୁ ପାଲା ନାହିଁ ଆରେ। ଏଇ ଆଶୀର୍ବାଦ ନଥିଲେ ସେ ଜଣେ କଳାକାର ହେଇପାରିବନି। ଆମେ ସମସ୍ତେ ମଣିଷ, ଏଠି ଯେତିକି ବସିଛନ୍ତି ଆମେ ସମସ୍ତେ ମଣିଷ। ଆରେ ପୁଅ, ମଣିଷ ଶବ୍ଦର ଅର୍ଥ କଣ? ବ୍ୟାସ କହିଲେ ରତ୍ନାୟନ।